ଭିତରେ ଗୋଟେ ବଡ଼ ବଡ଼ ସୂଚନା ହେଉଛି ପ୍ରଭୁ ବାବୁ, ଯେ ଭଟଲିରେ ସୁଶାନ୍ତ ସିଂ ପଛରେ ଅଛନ୍ତି, ଇରାଶିଷ ଆଚାର୍ଯ୍ୟ ଆଗରେ ଅଛନ୍ତି। ଗୋଟେ ବଡ଼ ଖବରଟେ। ଅର୍ଥାତ୍ ଆମେ କହିପାରିବା କି ସୁଶାନ୍ତ ସିଂଙ୍କୁ ସେଠି ଲୋକ ଟିକେ ଗ୍ରହଣ କରିପାରିନାହାନ୍ତି? 3000 କେତେ ଭୋଟରେ ଆଗରେ ଅଛନ୍ତି, କମ୍ ଭୋଟ ବି ନାହିଁ, 3000 କେତେ ଭୋଟ।
ଦେଖନ୍ତୁ, ଏଇଟା ମୁଁ ଯାହା ଭାବୁଛି, ସୁଶାନ୍ତ ଆମର ସବୁଠୁ ବଡ଼ ବ୍ଲକ ହେଲା ଭଟଲି, ଏଇ ଯେଉଁ ସୋହେଲା ବ୍ଲକ, ଏବଂ ଏଇ ଯେଉଁ ଆରମ୍ଭ ହେଇଛି ଏଇଟା ଅମାବନା ବ୍ଲକ ପଟରୁ ଆରମ୍ଭ ହେଇଥାଏ ଆମର ଯେଉଁ ବୁଥ୍ ଗୁଡ଼ା, ଏବଂ ସେପଟରୁ ଯଦି କାଉଣ୍ଟିଂ ହେଉଛି ସେପଟରେ ନିଶ୍ଚିତ ଭାବରେ ଇରାଶିଷ ଆଚାର୍ଯ୍ୟଙ୍କର ଟିକେ ଆଗୁଆ ହେଇପାରନ୍ତି। କିନ୍ତୁ ଯେତେବେଳେ ଆଉ 4-5 ରାଉଣ୍ଡ ଗଲା ପରେ ଯେତେବେଳେ ଭଟଲି ନିର୍ବାଚନ ମାନେ ଭଟଲି ବ୍ଲକ ଆସିବ ଏବଂ ସୋହେଲା ବ୍ଲକ ଆସିବ, ସେତିକିବେଳେ ଏଇ ଟ୍ରେଣ୍ଡ ନିଶ୍ଚିତ ଭାବରେ ବଦଳିବ। ଏବଂ ସୁଶାନ୍ତ ସିଂ ସେଠି one of the most popular leader, ସେ ବହୁତ ଗ୍ରାସ ରୁଟ୍ ଲେଭେଲରେ ତାଙ୍କର ଗୋଟେ କନେକ୍ସନ ଅଛି।
ଆପଣଙ୍କୁ ଲାଗୁନି ଯୋଉ ଟ୍ରେନଟା ଯାହା ଯାଉଛି
ନାଇଁ, ନିଶ୍ଚିତ ଭାବରେ ମୁଁ ଏଟାକୁ ଗ୍ରହଣ କରିବାର କୌଣସି ଇଏ ନାହିଁ, ମୁଁ ମନା କରୁନାହିଁ, କିନ୍ତୁ ମୁଁ ଯୋଉଟା ଟ୍ରେଣ୍ଡଟା କ'ଣ ମୁଁ ସେ ବିଷୟରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି।
ଭୁଲ ହେଇପାରେ, ଆଗକୁ ଭୁଲ ହେଇପାରେ।
ପ୍ରଥମେ ଆପଣଙ୍କର ଅମାବନା ପଟୁ ଯେହେତୁ କାଉଣ୍ଟିଂଟା ଆରମ୍ଭ ହେଇଛି, ସେଇ ପଟୁ ତାଙ୍କର ଇରାଶିଷ ଆଚାର୍ଯ୍ୟଙ୍କର ଟିକେ ଭଲ ଫିଲ୍ଡ ଥିଲା ସେ, ଏବଂ ତାଙ୍କର ଯିଏ ଆଉ ଜଣେ କ୍ୟାଣ୍ଡିଡେଟ୍ ହେବା ପାଇଁ ଯିଏ ଆଶାୟୀ ଥିଲେ ସୁଶାନ୍ତ ମିଶ୍ର ଏବଂ ସୁଶାନ୍ତ ଏ ଯେଉଁ ଇରାଶିଷ ଆଚାର୍ଯ୍ୟ ଦୁଇ ଜଣ ଜଏଣ୍ଟ ଏଫର୍ଟରେ ଦେଇଛନ୍ତି ସେ ବ୍ଲକରେ, ତ ସେଥିରୁ ରେଜଲ୍ଟ ତାଙ୍କ ସପକ୍ଷରେ ଆସୁଥିବ। କିନ୍ତୁ ଆଉ 4-5 ରାଉଣ୍ଡ ପରେ ଆପଣ ନିଶ୍ଚିତ ଭାବରେ ଦେଖିବେ ଏଇ ଟ୍ରେଣ୍ଡ ବଦଳିବ।